ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ଚୈତ୍ର ନବରାତ୍ରି। ଏହି ସମୟରେ ଝିଅମାନଙ୍କୁ କେବେ ପୂଜା କରିବେ, ତାରିଖ, ଶୁଭ ସମୟ, ପୂଜା ପଦ୍ଧତି ଏବଂ ନିୟମ ଜାଣିବା ଦରକାର। ଚୈତ୍ର ନବରାତ୍ରିରେ ମା ଦୁର୍ଗାଙ୍କର ନଅଟି ରୂପକୁ ବିଶେଷ ଭାବରେ ପୂଜା କରାଯାଇଥାଏ। ନବରାତ୍ରିର ମହାତ୍ମା ଏବଂ ମହାନବମୀ ଦିନ ହବନ ଏବଂ କନ୍ୟା ପୂଜନ ପରେ ଉପବାସ ପାଳନ କରାଯାଏ। ମହାଗୌରୀ ଅଷ୍ଟମୀ ତିଥି ଏବଂ ନବମୀରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତି। ଅଷ୍ଟମୀ ତିଥି 29 ମାର୍ଚ୍ଚରେ ପଡ଼ୁଛି। ଅଷ୍ଟମୀ ତିଥି ମାର୍ଚ୍ଚ 28ରେ 7ଟା ବାଜି 2 ପିଏମ୍ରେ ଆରମ୍ଭ ହେବ ଏବଂ ମାର୍ଚ୍ଚ 29ରେ 9ଟା ବାଜି 7 ପିଏମ୍ରେ ଶେଷ ହେବ ଏବଂ ଏହାପରେ ନବମୀ ତିଥି ଆରମ୍ଭ ହୋଇଯାଏ। ମହାନବମୀ 29 ମାର୍ଚ୍ଚ ରାତି 9ଟା 7ରୁ ଆରମ୍ଭ ହେବ ଏବଂ 30 ମାର୍ଚ୍ଚ ରାତି 11:30 ପର୍ଯ୍ୟନ୍ତ ରହିବ। ସେଥିପାଇଁ 30 ମାର୍ଚ୍ଚରେ କନ୍ୟା ପୂଜନ କରାଯିବ। ଯଦି ଆପଣ କନ୍ୟା ପୂଜନ କରନ୍ତି, ତେବେ ମାର୍ଚ୍ଚ 29 12ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ପୂଜା କରିପାରିବେ। ଏହି ମୁହୂର୍ତ୍ତରେ ଝିଅ ସନ୍ତାନର ଉପାସନା ଫଳପ୍ରଦ ଅଟେ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟା ବାଜି 42 ମିନିଟ୍ରୁ 5ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଆପଣ ମାଙ୍କ ପୂଜା କରିପାରିବେ, ମାଙ୍କ ମନ୍ତ୍ରପାଠ କରିପାରିବେ। ଏହାପରେ କନ୍ୟା ପୂଜନ ବିଧି ଆରମ୍ଭ ହେବ। ପ୍ରଥମେ ଭୋଗ କରି ମାଙ୍କୁ ଦିଆଯିବ, ପରେ କନ୍ୟା ପୂଜନ ହେବ। ଏହାପରେ ଯାଇ ଆପଣ ଭୋଗ ଖାଇପାରିବେ। Bureau report, Domain TV.